କରି ବାହା ହେଉଥିବା ସ୍ୱାମୀମାନେ ଏବେ ସାବଧାନ ହୋଇଯାଅ। ହୃଦୟ ଦେଇ, ମନ ଦେଇ ବାହା ହୋଇ ସଂସାର କରିଥିବା ସ୍ୱାମୀମାନେ ଏବେ ସାବଧାନ ହେଇଯାଅ, କାରଣ ନିଲି ଭଳି ସ୍ତ୍ରୀମାନେ ଛାତି ଉପରେ ବି ଚଢି ପାରନ୍ତି। ନିଲି ଭଳି ସ୍ତ୍ରୀମାନେ ତଣ୍ଟି ଉପରେ ପାଦ ରଖି ଛିଡା ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜଙ୍ଗଲ ଭିତରୁ ଏକ ଟଲି ବ୍ୟାଗ ଭିତରେ ଏକ ମୃତଦେହ ମିଳିଲା, ସେତେବେଳେ ସେଇ ସ୍ତ୍ରୀକୁ ଆପଣ ଦେଖିଛନ୍ତି, ଯୋଉ ସ୍ତ୍ରୀ କାନ୍ଦି କାନ୍ଦି କହୁଛି, 8 ବର୍ଷ ହେଲା ମୁଁ ପ୍ରେମ ବିବାହ କରିଛି ରେ, ଦିନେ ବି ତା ଦେହରେ ମୁଁ ଧୂଳି ପକାଇ ଦେଇନଥିଲି ରେ, ହେଲେ ତାକୁ କିଏ ଏମିତି ମାରିଲା ରେ? ଦର୍ଶକ ବନ୍ଧୁ, ଏ କାନ୍ଦ ଥିଲା ମିଛ। ଦର୍ଶକ ବନ୍ଧୁ, ଏ ଅଭିନୟ ଥିଲା ମିଛ। ଦର୍ଶକ ବନ୍ଧୁ, ଏ ସହାନୁଭୂତି ଥିଲା ମିଛ। ସବୁ କିଛି ମିଛ, ଡାହା ମିଛ, ସମ୍ପୂର୍ଣ୍ଣ ମିଛ ଥିଲା। କାରଣ ଏକଥା ଆମେ ଏଥିପାଇଁ କହୁଛୁ, ଜଙ୍ଗଲକୁ ଟଲିରେ ମୃତଦେହ ପୂରେଇ ଆଣିଥିଲା ଏଇ କାନ୍ଦୁଥିବା ମହିଳା ନିଲି, ଏହି ସ୍ତ୍ରୀ ନିଲି। ଆଉ ତା ସ୍ୱାମୀକୁ ମାରିଛି ଏହି ନିଲି, ଯାହାର ପର୍ଦ୍ଦାଫାଶ କରିଛି ପୁଲିସ। ହଁ ଦର୍ଶକ ବନ୍ଧୁ, ନିଜ ସ୍ୱାମୀର ତଣ୍ଟି ଉପରେ ଛିଡା ହୋଇ ହତ୍ୟା କରିଛି। ଯେଉଁ ସ୍ୱାମୀ ଦିନେ ବେଦୀ ଉପରେ ବସି ହୋମନିଆକୁ ସାକ୍ଷୀ ରଖି ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ଦେଇଥିଲା, ସେହି ସ୍ତ୍ରୀ ନିଲି ଆଜି ସେହି ସ୍ୱାମୀର ତଣ୍ଟି ଉପରେ ପାଦ ରଖି ଛିଡା ହୋଇଯାଇଛି। ଆଉ କାଲି କାନ୍ଦୁଥିବା ନିଲି ଆଜି କହୁଛି, ମତେ ନିର୍ଯାତନା ଦଉଥିଲା ସ୍ୱାମୀ। କାଲି 8 ବର୍ଷ ହେଲା ତାକୁ ପ୍ରେମ କରୁଥିବା ନିଲି ଆଜି କହୁଛି, ମତେ ମୋ ସ୍ୱାମୀ ମାରଧର କରୁଥିଲା, ଆଉ ଯେତେବେଳେ ନିର୍ଯାତନା ଅସହ୍ୟ ହେଲା, ସେତେବେଳେ ମୁଁ, ମୋ ଭାଇ ଆଉ ସାଙ୍ଗମାନେ ମିଶି ତାକୁ ମାରିଦେଲୁ, ପ୍ରଚୁର ମଦ୍ୟପାନ କରାଇଲୁ, ଆଉ ତାପରେ ମୁଁ ମାରିଦେଲି। ଯୋଉ ନିଲି କହୁଥିଲା ତା ଦେହରେ ଧୂଳିଟିଏ ପକେଇ ଦଉନଥିଲା, ସେହି ନିଲି ହିଁ ହତ୍ୟାକାରୀ। ଆଉ ଆଜି ନିଲି କହୁଛି, ପ୍ରେମ କରି ବାହା ହୋଇଥିଲି, 8 ବର୍ଷ ସୁଖରେ ସଂସାର କରିଥିଲି, ଆଗକୁ ମଧ୍ୟ ସୁଖର ସଂସାର ଗଢ଼ିବି ବୋଲି ସ୍ୱପ୍ନ ଦେଖିଥିଲି, କିନ୍ତୁ ସବୁବେଳେ ସେ ମତେ ନିର୍ଯାତନା ଦେଉଥିଲା। ହେଲେ ଯେତେବେଳେ ଅସହ୍ୟ ହେଲା, ସେତେବେଳେ ସମ୍ପର୍କୀୟ ଭାଇ ଆଉ ସାଙ୍ଗ ସହାୟତାରେ ସ୍ୱାମୀକୁ ହତ୍ୟା କରି ଟଲି ବ୍ୟାଗରେ ପୁରାଇ ଟାଣି ଟାଣି ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲା। ଆଉ ନାଚୁଡ଼ି ଥାନା ଅନ୍ତର୍ଗତ ହରିପୁର ଜଙ୍ଗଲରୁ ଯେତେବେଳେ ଟଲି ବ୍ୟାଗରୁ ମୃତଦେହ ମିଳିଲା, ସେତେବେଳେ ଏଭଳି ଏକ ଲୋମଟାଙ୍କୁରା ଘଟଣାର ପର୍ଦ୍ଦାଫାଶ କଲା। ଆଉ ସବୁଠାରୁ ବଡ଼ କଥା, ଦୋକାନର ସିସିଟିଭି ଫୁଟେଜରୁ ସମସ୍ତଙ୍କ ମୁଖା ଖୋଲିଗଲା। ପତ୍ନୀଙ୍କ ସହ 3 ଜଣଙ୍କୁ ବର୍ତ୍ତମାନ ପୋଲିସ କୋର୍ଟ ଚାଲାଣ କରିଛି।